କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବେଶ୍ ଧୁମଧାମରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଞ୍ଚାଳିକା ବିକେ ସଂଯୁକ୍ତା ପରିଚାଳନା କରିଥିବା ବେଳେ ଅନେକ ବ୍ରହ୍ମକୁମାର ଓ କୁମାରୀ ଉପସ୍ଥିତ ଥିଲେ। ଏଥିରେ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ପ୍ରକାର ରୂପ ଉପରେ ଏକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ଏହିକି ଯେ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ମାଙ୍କର ରୂପ ଧାରଣ କରିଥିଲେ, ସେମାନେ ଉଚ୍ଚ ପଦର ଅଧିକାରୀ ଥିଲେ। ତାଙ୍କ ମଧ୍ୟରୁ କିଏ ସଫ୍ଟୱେୟାର ଇଞ୍ଜିନିୟର ଓ ଆଉ କିଏ ପୋଲିସ ଅଧିକାରୀ ଥିଲେ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଧର୍ମର ଚେତନା ମଧ୍ୟ ଦିଆଯାଇଥାଏ। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।
पर प्रेरित करने वाली वेद माता ही देवी गायत्री है। शक्ति, बुद्धि और सिद्धि की दाता आप त्रिशक्तियों की वरदानी हो। त्रिकालदर्शी, त्रिनेत्री, हे जननी, आप प्रतिकूल वातावरण और विषम परिस्थितियों के बीच भी अचल आत्मस्थिति की प्रतीक हो। निराश न होकर
विचारधारा को प्रगति के पथ पर ले जाती है। हाथ में वीणा और ग्रंथ धारण करने वाली, शुभ्र वस्त्र धारिणी, हे माँ सरस्वती, तुम कला और विज्ञान का पवित्र संगम हो। माँ अपनी असीम शक्तियों के साथ प्रकट होती है। ऐसी करुणा, दया और ममता की मूरत शक्ति स्वरूपा माँ दुर्गा ही देवी वैष्णवी है।
समन्विते भये विस्त्राहीनो देवी दुर्गे देवी नमोस्तुते।
जब जब धरा पर आसुरी वृत्तियों का तांडव होने लगता है, विकारों से ग्रसित मनुष्य आत्माएं भय, दुख, अशांति से तड़पने लगती हैं और इनसे मुक्ति के लिए शक्ति का आह्वान करती है।
नमोस्तुते।
तब
ଫିଲ୍ କରୁଛୁ ଆଉ ବାକି ଯେତେ ଭକ୍ତ ଆତ୍ମା ଅଛନ୍ତି, ସେମାନଙ୍କୁ ବି ଆମେ ସକାଶ ଦେଉଛୁ। ସେମାନଙ୍କର ଦୁଃଖ ଅଶାନ୍ତି କେମିତି ଦୂର ହେବ, ସେଇଟା ବି ଆମେ ଚେଷ୍ଟା କରୁଛୁ।
ଆଉ କ'ଣ କରନ୍ତି ପର୍ସନାଲ ଲାଇଫରେ?
ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଛାତ୍ରୀ ସାଙ୍ଗରେ ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି, ଜବ୍ କରୁଛି।
ଆପଣ ଏଇ ପ୍ରଥମ ଥର ପାଇଁ ଏ ପ୍ରୋଗ୍ରାମ କରୁଛନ୍ତି ନା ଆଗରୁ ବି କରୁଥିଲେ?
ନାଇଁ, ମୁଁ ଅନେକ ଥର ଏଇଟା କରିଛି ଆଣ୍ଡ ଏବେ ଆଳି ସେଣ୍ଟର ତରଫରୁ ଯୋଗଦାନ ଦେଉଛି।
ପ୍ରୋଗ୍ରାମ କରି ଆପଣଙ୍କୁ କୋଉ ଭଳି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ଆମେ ନିଜର ପର୍ସନାଲ ଲାଇଫ୍ ଛାଡ଼ିକି ଆମେ ଈଶ୍ୱରୀୟ ସ୍ପିରିଚୁଆଲ ନଲେଜ ନିଜ ଭିତରେ ଧାରଣ କରୁଛୁ ଏବଂ ଦେବୀ ରୂପରେ ଏଇଠି ବିରାଜମାନ।
ପ୍ରଭାବଟା କ'ଣ କହିପାରିବେ?
ଆକ୍ଚୁଆଲି ଦେବୀମାନେ ଯେଉଁମାନେ ବସିଛନ୍ତି, ଇଏ କୌଣସି ମାଟିର ମୂର୍ତ୍ତି ନୁହନ୍ତି। ଏମାନଙ୍କର ତ୍ୟାଗ ତପସ୍ୟା, ଇଏ ବାଲ ବ୍ରହ୍ମଚାରିଣୀ ଅଟନ୍ତି, ଯାହାଙ୍କର ତପସ୍ୟା ବଳରେ ଏବଂ ରାଜଯୋଗର ଅଭ୍ୟାସ ଦ୍ୱାରା ଦୀର୍ଘ ସମୟ ଧରି ଏକାଗ୍ର ଚିତ୍ତରେ ଏମାନେ ବସିପାରୁଛନ୍ତି। ଏବଂ ଏ ରାଜଯୋଗର ଅଭ୍ୟାସ ଆମେ ଏଇଟା ଦେଖାଉଛୁ। ଆ ପରେ ଯେଉଁମାନେ ରାଜଯୋଗର ଅଭ୍ୟାସ କରିବେ, ତାଙ୍କର ଦୈନନ୍ଦିନ ଜୀବନରେ ଏବଂ ପାରିବାରିକ ଜୀବନରେ ସୁଖ ଏବଂ ସମୃଦ୍ଧି ନିଶ୍ଚୟ ବୃଦ୍ଧି ହେବ।
ଇଏ କ'ଣ ଚୈତନ୍ୟ?
ନିଶ୍ଚୟ।
ଏଇଟା ପ୍ରତ୍ୟେକ ବର୍ଷ ହୁଏ ନା ଏଇ ବର୍ଷ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି?
ଆମର ପ୍ରତ୍ୟେକ ବର୍ଷ ଏ ପ୍ରୋଗ୍ରାମ ହୁଏ ଦଶହରା ଏବଂ କାଳୀ।
ଏ ଯେଉଁ ପ୍ରୋଗ୍ରାମଟା ହେଉଛି, ଆପଣଙ୍କ ଭଉଣୀମାନେ ମିଶିକି କରୁଛନ୍ତି ନା ବାହାର ଲୋକ ବି ଆସୁଛନ୍ତି?
ଏ ଈଶ୍ୱର ବିଶ୍ୱବିଦ୍ୟାଳୟରେ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ପ୍ରତ୍ୟେକ ଦିନ।